ଭଲ ସମୟ ଏବଂ ଖରାପ ସମୟରେ ଅଲଗା ଅଲଗା ମହତ୍ତ୍ୱ ଥାଏ। ଭଲ ସମୟ ଲୋକଙ୍କୁ କହିବ କି ଆପଣଙ୍କର ବାସ୍ତବତା କ'ଣ, ଆଉ ଖରାପ ସମୟ ଆପଣଙ୍କୁ କହିବ କି ଲୋକଙ୍କ ବାସ୍ତବତା କ'ଣ। ଦୁଃଖ ତ ତେବେ ହୋଇଥାଏ ଯେବେ ଆପଣଙ୍କୁ ଅନୁଭବ ହୁଏ, ଯାହାକୁ ଆପଣ ସବୁଠୁ ଅଧିକ ମହତ୍ତ୍ୱ ଦେଉଥିଲେ ତାର ନଜରରେ ଆପଣଙ୍କର କୌଣସି ମହତ୍ତ୍ୱ ନାହିଁ। ଯାହା ଆପଣଙ୍କର ତାହା ଆପଣଙ୍କୁ ଅବଶ୍ୟ ମିଳିବ, ପଛେ ତାକୁ ଛଡ଼ାଇବା ପାଇଁ ପୂରା ଦୁନିଆ ଏକ ହୋଇଯାଉନା କାହିଁକି। ଯିଏ ପଡ଼ିକରି ସମ୍ଭାଳି ଯାଇଥାଏ, ସେ ପ୍ରାୟତଃ ଜୀବନକୁ ବୁଝି ଯାଇଥାଏ। ଜୀବନ ବଞ୍ଚିବା ପାଇଁ ମିଳିଛି, ଏହାକୁ ଲୋକ କ'ଣ ଭାବିବେ ଏହା ଭାବିବାରେ ନଷ୍ଟ କର ନାହିଁ। ଗନ୍ତବ୍ୟସ୍ଥଳ ସହଜ ହୋଇଯାଏ ଯେବେ କେହି ଆପଣାର ଏହା କହିଥାଏ କି ତୁ ଚିନ୍ତା କର ନାହିଁ, ସବୁକିଛି ଠିକ୍ ହୋଇଯିବ। ଯେଉଁଦିନ ଆପଣ କେଉଁ ମଣିଷର ଅଭ୍ୟସ୍ତ ହୋଇଯାଆନ୍ତି, ସେଇଦିନଠାରୁ ସେଇ ମଣିଷ ଆପଣଙ୍କୁ କେବେ ବି ବର୍ବାଦ କରିଦେଇପାରେ। ଯେମିତି ଫୁଟୁଥିବା ପାଣିରେ କେବେ ଛାଇ ଦେଖାଯାଏ ନାହିଁ, ଠିକ୍ ସେହିପରି ଅଶାନ୍ତ ମନରୁ କେବେ କୌଣସି ସମସ୍ୟାର ସମାଧାନ ମିଳେ ନାହିଁ। ସେଥିପାଇଁ ଶାନ୍ତ ହୋଇ ଦେଖନ୍ତୁ, ଆପଣଙ୍କୁ ସବୁ ସମସ୍ୟାର ସମାଧାନ ମିଳିଯିବ। ଯାହା ମିଳୁଛି ତୁମକୁ ତାହା ଆପଣଙ୍କ ପାଇଁ ଭଲ ହୋଇଥାଏ, ଏହା ତୁମେ ଜାଣିନାହଁ, କିନ୍ତୁ ଦେବା ଲୋକ ଭଲ କରି ଜାଣିଥାଏ। କିଏ ଆପଣାର ଆଉ କିଏ ପର, ଆପଣଙ୍କ ଖରାପ ସମୟ ଆପଣଙ୍କୁ ନିଶ୍ଚିନ୍ତ ବତେଇ ଦେବ। ଏହି ଦୁନିଆରେ ସବୁଠୁ ଓଜନର ଜିନିଷ ସ୍ୱାର୍ଥ ହୋଇଥାଏ, ଯାହା ପୂରଣ ହେବା ପରେ ବଡ଼ରୁ ବଡ଼ ସମ୍ପର୍କ ହାଲୁକା ହୋଇଯାଏ। ଯାହାକୁ ସ୍ୱପ୍ନ ଦେଖିବାକୁ ଭଲ ଲାଗେ ତାକୁ ରାତି ଛୋଟ ଲାଗିଥାଏ, ଆଉ ଯାହାକୁ ସ୍ୱପ୍ନ ପୂରଣ କରିବାକୁ ଭଲ ଲାଗେ ତାକୁ ଦିନ ଛୋଟ ଲାଗିଥାଏ। ସହଯୋଗ ମଣିଷକୁ ଫମ୍ପା କରିଦେଇଥାଏ, ଆଉ ଆଶା ମଣିଷକୁ ଦୁର୍ବଳ କରିଦେଇଥାଏ। ସେଥିପାଇଁ ନିଜର ଶକ୍ତିରେ ବଞ୍ଚିବା ଆରମ୍ଭ କର, କାହିଁକିନା ଆପଣଙ୍କଠୁ ଭଲ ସାଥୀ ଏବଂ ସହାନୁଭୂତି ଦେବା ଲୋକ ଆପଣଙ୍କୁ ଆଉ କେହି ମିଳିବେ ନାହିଁ। ଯେଉଁ ମଣିଷ ଦୁଃଖରେ ଖୁସି ରହିବା ଶିଖିଗଲା ତ ବୁଝିନେବ କି ସେଇ ମଣିଷର ଜୀବନ ସଫଳ ହୋଇଯାଇଛି। ନିଜ ଦୁଃଖରେ ନିଜ ସାରଥି ନିଜେ ହୁଅ, କାହିଁକିନା ଏଇ ଯୁଗରେ କେହି କୃଷ୍ଣ ମିଳିବେ ନାହିଁ। ଜୀବନରେ ଗୋଟିଏ ସମୟ ଏମିତି ବି ଆସିଥାଏ କି ସବୁକିଛି ଠିକ୍ ହେବା ପରେ ବି ମଣିଷ ହସିବା ଭୁଲି ଯାଇଥାଏ। ଯେ ପର୍ଯ୍ୟନ୍ତ ନିଜେ କଷ୍ଟ ଅନୁଭବ ନ କର, ସେ ପର୍ଯ୍ୟନ୍ତ ଅନ୍ୟର କଷ୍ଟ ଅନୁଭବ ହୋଇନଥାଏ। ସମ୍ବନ୍ଧକୁ କେବଳ ସମୟର ନୁହେଁ, ବରଂ ବୁଝାମଣାର ବି ଆବଶ୍ୟକ ହୋଇଥାଏ। ପାଦରେ ଲାଗିଥିବା ଆଘାତ ସମ୍ଭାଳିକି ଚାଲିବା ଶିଖାଇଥାଏ, ଆଉ ମନରେ ଲାଗିଥିବା ଆଘାତ ବୁଦ୍ଧିମାନ ଭାବରେ ବଞ୍ଚିବା ଶିଖାଇଥାଏ। ଘୃଣା କରିବା ସେଇ ମୂର୍ଖ ଲୋକଙ୍କର କାମ ହୋଇଥାଏ, ଯାହାକୁ ଲାଗିଥାଏ କି ସେମାନେ ସବୁଦିନ ପାଇଁ ଜୀବିତ ରହିବେ। ସମ୍ପର୍କର ଭୁଲ ବ୍ୟବହାର କେବେ କର ନାହିଁ, କାହିଁକିନା ସମ୍ପର୍କ ତ ବହୁତ ମିଳିଯିବ, କିନ୍ତୁ ସଚ୍ଚୋଟ ଲୋକ ବାରମ୍ବାର ମିଳିବେ ନାହିଁ। ଯଦି ଆପଣ ଥକି ଯାଇଛ ତ ଆରାମ କରିବା ଶିଖ, ହାର ମାନିଯିବା ନୁହେଁ। ଯଦି ଆପଣମାନଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ। ଏହିଭଳି ମୋଟିଭେସନାଲ୍ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।